Welcome to our new video. ଯେମିତିକି ଆଗର ଭିଡ଼ିଓରେ ଦେଖିଥିଲେ, ଆମେ ତାରାତାରିଣୀ ଯାଇଥିଲୁ। ତ ବର୍ତ୍ତମାନ ତାରାତାରିଣୀ ଦର୍ଶନ କରିବା ପରେ ଆମେ ଯାଉଛୁ ଗଣ୍ଡାହାତୀ ୱାଟରଫଲ୍ ଦେଖିବା ପାଇଁ। ତାରାତାରିଣୀଠୁ ଗଣ୍ଡାହାତୀ ପ୍ରାୟ 130 କିଲୋମିଟର। କହିବାକୁ ଗଲେ ଗଣ୍ଡାହାତୀର ବି ଆମେ ପ୍ଲାନ୍ କରିନଥିଲୁ। ଭାବିଥିଲୁ ଯେ ତାରାତାରିଣୀରୁ ବ୍ରହ୍ମପୁର ବା ଗୋପାଳପୁର ବିଚ୍ ଯାଇକି ବୁଲିକି ଆସିବୁ, ବଟ୍ ଯାଉଛୁ ଗଣ୍ଡାହାତୀ। ଏବେ ଆମେ ଆସିକି ପହଞ୍ଚିଗଲୁ ଗଣ୍ଡାହାତୀର ଏଣ୍ଟ୍ରାନ୍ସରେ। ଆଗକୁ ୱାଟରଫଲ୍ ଦେଖିବା ପାଇଁ ବଢ଼ୁଛୁ। ପ୍ରାୟତଃ ସନ୍ଧ୍ୟା ହେଇ ଆସିଲାଣି, ଟିକେ ଲେଟ୍ ହେଇଗଲା ଆସିବାରେ। ଏଠୁ ଝରଣା ଦେଖାଗଲାଣି। ଝରଣାଟା ବହୁତ ସୁନ୍ଦର, କିନ୍ତୁ ବିଶେଷ ପାଣି ନଥିଲା। ବର୍ଷା ଦିନ କାଳେ ୱାଟର ଫ୍ଲୋଟା ବହୁତ ବେଶୀ। ତଥାପି ଜାଗାଟା ବହୁତ ଭଲ ଲାଗୁଥିଲା। ଟାଇମ୍ ହେଇଯାଇଥିବାରୁ ବିଶେଷ କିଛି ଦେଖି ହେଲାନି। ପୁଣି ଥରେ ଆସିବୁ ଭାବି ଆମେ ବାହାରି ଗଲୁ। ଭୁବନେଶ୍ୱର ପହଞ୍ଚିବାରେ ପ୍ରାୟ ବହୁତ ରାତି ହେଇଯିବ। ଗଣ୍ଡାହାତୀରୁ ଡିଷ୍ଟାନ୍ସ ପ୍ରାୟ 280 କିଲୋମିଟର ପାଖାପାଖି। ଅନପ୍ଲାନ୍ ଜର୍ଣ୍ଣିର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ବା ଡ୍ରବ୍ୟାକ୍ ହେଲା ଯେ ଆଗକୁ ଆସିବା ଆଡ଼ଭେଞ୍ଚର ଆଣ୍ଡ ସରପ୍ରାଇଜେସ୍। ଯେମିତିକି ଆମେ ଏବେ ଜାଣିନୁ ଯେ ଆମେ କେଉଁ ରାସ୍ତାରେ ଯାଉଛୁ। ହୁଏତ ଆମେ ଭୁଲ ରାସ୍ତାରେ ଯାଉଛୁ, କିନ୍ତୁ ରାସ୍ତାର ଭ୍ୟୁଟା ବହୁତ ମସ୍ତ। ମୋବାଇଲର ନେଟୱାର୍କ ନଥିବାରୁ ଆମେ ଜାଣିପାରୁନଥିଲୁ ଯେ ଆମେ କୁଆଡ଼େ ଯାଉଛୁ। ତଥାପି ଲୋକାଲ ଲୋକଙ୍କୁ ପଚାରିକି ବୁଝିଲୁ ଯେ ଏଇ ରାସ୍ତାଟି ବ୍ରହ୍ମପୁର ଆଡ଼େ ଯାଉଛି। ତ ଆମେ ବି ସେଇ ରାସ୍ତାରେ ଆଗକୁ ବଢ଼ିଲୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thanks for watching this video.